ମାନେ ସମସ୍ତଙ୍କୁ ନମସ୍କାର। ଆମେ ପୁଣି ଥରେ ଆମେ ପୁଣି ଥରେ ଆସିଯାଇଛୁ ଆମ ଚ୍ୟାନେଲରେ।
ନମସ୍କାର।
ଆଜି ଗୋଟେ ଆମେ ଆକ୍ଚୁଆଲି ଗୁପଚୁପ୍ ଟିକେ ବନେଇ ଖାଇବୁ ବୋଲି ଭାବିଛୁ, କାରଣ ବାହାରକୁ କୁଆଡ଼କୁ ଯାଇ ହେଉନି, କିଛି କରି ହେଉନି। ତ ଅଭ୍ୟାସ ଯେହେତୁ ଟିକେ ଟିକେ ବାଇଚାନ୍ସ କେତେବେଳେ ଟିକେ ଟିକେ ଅଛି, ଯେହେତୁ ଘରୁ ବାହାରେ ରହିଲୁ ମାନେ କିଛି ନା କିଛି କେତେବେଳେ କେମିତି ଖାଉଛୁ, ତ ସେଇ ହିସାବରେ ଆମେ ଟିକେ ଗୁପଚୁପ୍ ଏବେ ବନେଇବୁ। ଗୁପଚୁପ୍ ପାଇଁ ଆମେ ତା'ର ଯେଉଁ ଅଟାଟା ଦଳା ହେଇକି ରେଡ଼ି ହେବା କଥା, ରେଡ଼ି ହେଇଯାଇଛି ସିଏ ଦଳାଟା, ଆଉ ଆଳୁଟା ବର୍ତ୍ତମାନ ବସିଛି।
ତ ଏଠି ଚ୍ୟାଲେଞ୍ଜଟା ୟାର ଗୋଟେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କଲେ ଭଲ ଲାଗିବ ବୋଧେ, ନାଇଁ? ଗୁପଚୁପ ଚ୍ୟାଲେଞ୍ଜ।
ହୁଁ।
ତ ଆଜି ଆକ୍ଚୁଆଲି ଆମେ ବ୍ଲଗ୍ରେ ସେମିତି କିଛି ମାନେ ଗୁପଚୁପ ପ୍ରିପାରେସନ୍ କି କ'ଣ ଆମେ କିଛି ଦେଖେଇବୁନି। ନର୍ମାଲ୍ ଏଜ୍ ଏ ବ୍ଲଗ୍ ମୁଁ ସୁଟ୍ କରୁଛି। ତ କେମିତି ଆମେ ଲକଡାଉନ୍ ଟାଇମ୍ରେ ଆମ ଲାଇଫ୍ଟାକୁ ଆମେ ସ୍ପେଣ୍ଡ କରୁଛୁ, ସେଇଟା ହିଁ ଆପଣମାନଙ୍କ ସହିତ ମାନେ ଛୋଟ ଛୋଟ କ୍ଲିପ୍ ବାସ୍ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ଯେଉଁ ଗୁପଚୁପ ବନାଉଛୁ, ମୁଁ ଭାବିଛି କି ୟାର ଗୋଟେ ଚ୍ୟାଲେଞ୍ଜ, ମାନେ ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓ ମାନେ କଲେ ଭଲ ହେବ। ତମେ କ'ଣ କହୁଛ, କୁହ।
କ'ଣ, ମୁଁ ତ ଖାଇବା ପାଇଁ ରେଡ଼ି ଆଉ।
ତ ଚାଲନ୍ତୁ ଯିବା ଡାଇରେକ୍ଟ କିଚେନକୁ। ତ ଏଠି ପୁରା ରେଡ଼ି ହେଇଗଲେଣି ଗୁପଚୁପ ବନେଇବା ପାଇଁ। ତ ସିଏ ବେଲିବେ ଆଉ ମୁଁ ତାକୁ ଛାଣିବି ଗୁପଚୁପକୁ। କ'ଣ କହିବ?
ଗୁପଚୁପ୍ ବନା ସରିଲା ପରେ ସମସ୍ତେ ଆସିବ, ଆମେ ମିଶି ଖାଇବା।
ଏଥର ଗେଟ୍ ପାଖରୁ ଦେଇଦେବନି। ସିଙ୍ଗଡ଼ା ବନେଇଲ ଯୋଉଦିନ, ସେଦିନ କହିଲ ଗେଟ୍ ପାଖରୁ ଆସିକି ପଳେଇବ ବୋଲି। Just joke. ତ ଚାଲନ୍ତୁ, ଆମ ଟାଇମ୍ ହେଇଗଲାଣି। ତ ଏବେ ପ୍ରିପାରେସନ୍ କରିବା। ତାପରେ ଇଭିନିଂରେ ଟିକେ ଲେଟ୍ରେ, ମାନେ 6ଟା ପରେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ। ଦେନ୍ ଆଜି କି ଆଜି ହିଁ ଯଦି ହେବ ମୁଁ ଅପଲୋଡ଼ କରିଦେବି, ନଚେତ୍ କାଲି ଫର୍ ସିଓର। ଓକେ, ତ ଏଠି ଦେଖନ୍ତୁ, ସେ ତାଙ୍କର ଆରମ୍ଭ କରିଦେଲେଣି ବେଲିବା। ତିଉଁଟେ ଇଏ କାଟନ୍ତିନି, ଏମିତି ଛୋଟ ଛୋଟ ପିସ୍ ନେଇକି ଏମିତି ବେଲି ଦିଅନ୍ତି, କାହିଁକିନା ଆମ ପାଖରେ ସେମିତି ସେପ୍ର ଆକ୍ଚୁଆଲି ନାହିଁ କାଟିବା ପାଇଁ। ଯଦି ବି ଅଛି, ମାନେ ବହୁତ ମାନେ ଟିକେ ଇଏ ଲାଗେ, ତ ତାଙ୍କୁ ଏଇଟା ଇଜି ହୁଏ, ତ ସେଇଟା କରିଛନ୍ତି। ତ ସେ ତେଲ ଫେଲ ବି ଗରମ କରିଦେଲେଣି, ମୁଁ ଯାଉଛି ଛାଣିଦିଏ।
ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଗୁପଚୁପ୍ ଛଣା ସରିଛି। ଏବେ ମସଲା ପ୍ରିପାରେସନ୍ ହେଉଛି, ମାନେ ଆଳୁର ମସଲାଟା ପ୍ରିପାରେସନ୍ ହେଉଛି। ସେଠି ଲେମ୍ବୁ ଫେମ୍ବୁ ପୁରା ଚିପୁଡ଼ା ହେଉଛି। ୟା ପରେ ପାଣି ପ୍ରିପାରେସନ୍ ହେବ।
ତ ଏବେ ଆମେ ଗୁପଚୁପ ସବୁ ପ୍ୟାକିଂ ମାନେ ଫିଲ୍ଅପ୍ କରୁଛୁ, ଆଳୁ ଫିଲ୍ଅପ୍ କରୁଛୁ। ଏଠି ଦେଖିପାରୁଥିବେ, କାହିଁକି ନା ଆଳୁ ଟିକେ ଆମର ଅଧିକ ହେଇଗଲା ଆଉ ଏଇ ଯେଉଁ ୟାକୁ କ'ଣ କୁହନ୍ତି, ଫୁଲକା କୁହନ୍ତି ବୋଧେ ୟାକୁ, ଯାହା ବି ଟିକେ କମ୍ ହେଇଗଲା। ଆଉ ଏତିକି ଆମର ପାମ୍ପୁଡ଼ି ବନିଯାଇଛି, ତ ସେଇଥିପାଇଁ ଆମେ ଆଉ କମ୍ପିଟିସନ୍ କରୁନୁ। ତ ନର୍ମାଲି ଏମିତି ଖାଇଦେବୁ। ତ ଆପଣମାନଙ୍କ ପାଇଁ ଗୋଟେ ନିଅନ୍ତୁ, ଖାଇଦିଅନ୍ତୁ। ଆଉ ଆକ୍ଚୁଆଲି ବହୁତ ଗରମ ଲାଗୁଛି ବି, ଆଉ ସେଥିପାଇଁ ଆମେ ଭାବିଲୁ କି ନର୍ମାଲ ଏମିତି ବନେଇ ତ ଦେଇସାରିଲୁଣି, ନର୍ମାଲ ଖାଇଦେଉ। ଆଉ ଦେଖାଯାଉ କେମିତି ଲାଗୁଛି, ଟେଷ୍ଟ କେମିତି କ'ଣ ହେଇଛି। ମୁଁ ଟୋଟାଲି ୟା ଦେହରେ ହାତ ଦେଇନି। ମୁଁ ଜମା କହିବିନି କି ମୁଁ ବନେଇଛି କି କ'ଣ, ପୁରା ସିଏ ହିଁ ବନେଇଛନ୍ତି। ମାନେ ସେ ଡୋ ବନେଇବାଠୁ ଆରମ୍ଭ କରିକି ସେ ସବୁ କିଛି। ମୁଁ ଖାଲି ବୋଧେ ଆଳୁ ମଟରକୁ ବଏଲ୍ କରିଦେଇଥିଲି ସେତିକି, ଆଉ କିଛି ନାହିଁ। ଆଳୁଟା ସାଇଡ଼୍ ରଖିଦେ।
ତ ବର୍ତ୍ତମାନ ଆମେ ଯେମିତି ଗୁପଚୁପ୍ କରିକି ଆମେ ଖାଉଛୁ ବା ଆମର ଯେମିତି ଦିନ ବିତୁଛି, ଏଠି ଆପଣ କେମିତି କ'ଣ କରୁଛନ୍ତି, କେମିତି କ'ଣ ଦିନ ବିତୁଛି, ଆପଣ କ'ଣ କରୁଛନ୍ତି ସ୍ପେଶିଆଲ, ଆପଣମାନେ କମେଣ୍ଟରେ ଆମକୁ ଜଣାଇ ପାରିବେ, ଆମ ସହିତ ସେୟାର କରିପାରିବେ।
ବହୁତ ଟେଷ୍ଟ ଅଛି। ମୁଁ ଶୁଖା ଖାଇଲି ଏବେ, ବହୁତ ଭଲ ଲାଗୁଛି। ତ ଏଇଟା ଆପଣମାନଙ୍କ ପାଇଁ ମୁଁ ଖାଇଦେଉଛି। ଖଟା ପାଣିଟା ବି ବହୁତ ଟେଷ୍ଟ ହେଇଛି। ମାନେ ମୋ ପାଇଁ ପୁରା ଫିଟ୍ ଅଛି, କାହିଁକିନା ମୁଁ ବେଶୀ ରାଗ ଖାଇପାରେନି। ବହୁତ ଭଲ ଅଛି। ତାଙ୍କୁ ଟିକେ ଲାଇଟ୍ ଲାଗୁଥିବ, କାହିଁକିନା ସେ ବହୁତ ରାଗ ଖାଆନ୍ତି, ବହୁତ।
ମୋ ମୋବାଇଲ କ'ଣ ଥିଲା, ଥାଳିଟା ଯାକ ଅଛି ଭଳିଆ ଦେଖାଯାଉଥିଲା।
ପିଠା କହୁଛନ୍ତି, ବାଦାମ ଗୁଡ଼ ଭଳିଆ ଦେଖାଯାଉଛି।
ପୁରା ଆଙ୍ଗୁଳି ଚାଟି ଚାଟି ଖାଇ ଦେଉଛନ୍ତି, କେମିତି ପୁରା ଖଟା ପାଣି ପିଇ ଦେଉଛନ୍ତି ଦେଖନ୍ତୁ। ମାନେ ମୁଁ ଗୋଟେ ଝିଅ ଛୁଆ ହେଇକି ଖଟା ପାଣି ପିଇ ପାରିଲିନି। ଆଉ ଆଜି ଯଦି ସିରିୟସଲି ଯଦି କମ୍ପିଟିସନ୍ କରିଥାନ୍ତୁ, ମେ ବି ମୁଁ ହିଁ ହାରିଥାନ୍ତି। ତାଙ୍କ ମୁହଁରେ ଆଉ ମାନେ କଥା ନାହିଁ।
କ'ଣ ହେଲା?
କ'ଣ ହେଲା?
ଥାଳି ତାଟିଆ ସବୁ ଚାଟିଦେଲି।
ଆଜି ସବୁ ଚାଟିଦେଲେ। ଆକ୍ଚୁଆଲି ବହୁତ ହେଭି ଲାଗିଲା। ମାନେ ମୁଁ ତ ବୋଧେ ମାନେ ଅଳ୍ପ ଖାଇକି ମାନେ ପୁରା ବହୁତ ହେଭି ଲାଗିଲା, ମୁଁ ଖାଇପାରିଲିନି। ଆଉ ଟିକେ ବାସ୍ ଆଳୁ ଚକଟା ଯେମିତିକି ଆପଣମାନେ ଦେଖୁଥିଲେ ଟିକେ ବଳି ଯାଇଥିଲା। ତ ଆକ୍ଚୁଆଲି ପିଠଉ ଅଛି, ତ ମୁଁ ଭାବୁଛି ଦୋସା ଟାଇପ୍ର ଗୋଟେ ଦୁଇଟା ହେବ ଯଦି ବନେଇବି ରାତି। ତ let's C. ତ ଏବେ ସ୍ନାକ୍ସ ଖାଇସାରିଲା ପରେ ଆମର ଆସିଯାଏ ଟିଭି, ଯାହାହେଲେ ଗୋଟେ ମୁଭି ଲାଗିଥିବ ତ ଦେଖିବୁ। ଯଦି କିଛି ଭଲ ମୁଭି ନ ଦେଉଥାଏ, ତାହେଲେ ଯାହାହେଲେ ଗୋଟେ ବିକାଶ ତାଙ୍କର ଲାପଟପ୍ରେ କ'ଣ ଅଛି ଦେଖିକି ଲଗେଇ ଦିଅନ୍ତି। ଏଇ ଟାଇପ୍ର ହିଁ ଟାଇମ୍ଟା ଯାଏ ଆଉ, ନା କ'ଣ କହୁଛ? ହଁ।
କ'ଣ କରିବା, ଟାଇମ୍ ତ କାଟିବା। ଟାଇମ୍ଟା ନ କାଟିଲେ ବଞ୍ଚିବା କେମିତି?
କି ମେଡ଼ିସିନ ଖାଉଛ?
ମେଡ଼ିସିନ ନାହିଁ, ଏଇଟା ଦାନ୍ତରେ କ'ଣ ଲାଗିଗଲା। ତ ଆମେ ଏବେ ଗୁପଚୁପ୍ ଖାଇସାରିକି ବସିଛୁ, ରେଷ୍ଟ ନେଉଛୁ। ଆଜି ଟିକେ ଗୁପଚୁପ୍ ହେଭି ଖିଆ ହେଇଗଲା, ଗୁପଚୁପ୍ ତ ଟିକେ ହେଭି ଖାଇଦେଲୁ। ତ ବର୍ତ୍ତମାନ ବସିଛୁ, ଆଉ କ'ଣ କରିବା? ବସିବା ଛଡ଼ା ଆମେ ଆଉ କିଛି କରିପାରିବାନି। ବର୍ତ୍ତମାନ ଗୋଟେ ହିଁ କାମ ଆମର, ଆମେ ଘରେ ରହିବା। ଘର କାମ ଯଦି କିଛି ଅଛି ଘରେ କାମ କର, ୟା ତ ବସ, ତା ଛଡ଼ା କୌଣସି କାମ କରନି। ବାହାରକୁ ଆମେ ଯିବାନି। ଆମେ ଘରେ ଯେତେ ରହିଲେ, ଆମେ ଘର ଭିତରେ ରହିବା ପାଇଁ, ଆମେ ଘରେ ସେଫ୍ଟି ରହିବା ପାଇଁ ବାହାରେ କିଛି ଅଛନ୍ତି ଯେଉଁମାନେ କାମ କରୁଛନ୍ତି ଆମ ପାଇଁ। ଡକ୍ଟର ହୁଅନ୍ତୁ, ନର୍ସ ହେଉଛନ୍ତି, ପୋଲିସ ଭାଇମାନେ ସମସ୍ତେ କାମ କରୁଛନ୍ତି ଆମ ପାଇଁ। ସେମାନେ ବାହାରେ ଡ୍ୟୁଟି କରୁଛନ୍ତି, ସେମାନେ ତାଙ୍କ ଫ୍ୟାମିଲିଠୁ ଦୂରରେ ରହୁଛନ୍ତି। ଯେଉଁ ସିଚୁଏସନ୍ରେ ଆମକୁ କହୁଛନ୍ତି ଘର ଭିତରେ ରୁହ, ସେଇ ସିଚୁଏସନ୍ରେ ସେମାନେ ବାହାରେ ଡ୍ୟୁଟି କରୁଛନ୍ତି। ଥରେ ତାଙ୍କ କଥା ଚିନ୍ତା କରନ୍ତୁ ଆଉ ଘରେ ରୁହନ୍ତୁ, ବାହାରକୁ ବିଲକୁଲ ବାହାରନ୍ତୁନି। ଆଉ ଗୋଟେ ପଜିଟିଭ୍ ସାଇନ୍ସ ଆଜି ଗୋଟେ ମିଳିଛି, ପଜିଟିଭ୍ ସାଇନ୍ ମିଳିଛି ଆଜି ଗୋଟେ। କହିଲି ବା, ଗୋଟେ ପଜିଟିଭ୍ ସାଇନ୍ ମିଳିଛି ଆଜି। ବର୍ତ୍ତମାନ ଯାଏଁ ଆମ ଓଡ଼ିଶାରୁ ଗୋଟେ ବି କାଉଣ୍ଟ ସେମିତି କିଛି ଆସିନାହିଁ ପଜିଟିଭ୍ର। ତେଣୁ ଏଇଭଳି ଆମେ ସପୋର୍ଟ କରିବା, କରୋନାକୁ ହରେଇବା, ଆମେ ଜିତିବା।
ଇଣ୍ଡିଆରେ କେତେ ଅଛନ୍ତି ଆଜି?
ଇଣ୍ଡିଆରେ ବାହାରିଲେଣି ପାଖାପାଖି 200 ପାଖାପାଖି ବାହାରି ସାରିଲେଣି।
ହେଲେ ବି ଧୀରେ ଧୀରେ କାଉଣ୍ଟ କମୁଛି, ତ ଟିକେ ରିଲାକ୍ସ ଲାଗୁଛି। ଯଦି ଏଇଭଳିଆ ସପୋର୍ଟ କରିବା ତାହେଲେ ତ କମିବ ନା ଅବଭିୟସଲି।
ଏଇଭଳିଆ ହିଁ ଆମକୁ ସପୋର୍ଟ କରିବାକୁ ପଡ଼ିବ। ଆଉ 10 ଦିନ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଆଉ 20 ଦିନ ବି ବଢ଼ଉଛି ବଢ଼ଉ, ଆଉ 15 ଦିନ ବଢ଼େଇଲେ ବଢ଼ଉ, ଗଭର୍ଣ୍ଣମେଣ୍ଟ ଯାହା କରୁଛି ଡିସିସନ୍ ଆମେ ତାକୁ ମାନିବା ଆଉ ଆମ ଦେଶକୁ, ଆମ ସମାଜକୁ, ଆମ ମଣିଷ ଜାତିକୁ ବଞ୍ଚେଇବା।
End କରିବା। ତ ଏଇଠି ଆମେ ରହିଲୁ। ଆଶା କରୁଛୁ ଆଜିର ଯେଉଁ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋର ପ୍ରତ୍ୟେକ ବ୍ଲଗ୍ରେ ମୁଁ ଟ୍ରାଏ କରିବି କିଛିଟା ମେସେଜ୍ ସେୟାର କରିବା ପାଇଁ। ତ ଆଜିର ବ୍ଲଗ୍ରେ ଆପଣମାନେ କ'ଣ ମେସେଜ୍ ପାଇଲେ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ସେୟାର କଲି କି ଛୋଟ ଛୋଟ ଜିନିଷରେ ବି ଆମେ ବହୁତ କିଛି ଖୁସିକୁ ଖୋଜିପାରିବା ଆଉ କେତେ ମାନେ ଟାଇମ୍ ବିତିଯିବ ଆପଣମାନେ ଜାଣି ବି ପାରିବେନି। ଯେମିତିକି ଆଜିର ମୁଁ ଘଟଣାଟା କହୁଛି, ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା କରିବନ କେତେଟା ବାଜିଥିଲା ସେତେବେଳେ? 2ଟା 3ଟା ହେଇଥିଲା, 2ଟା 3ଟା ହେଇଥିଲା। ଆଉ ଏବେ ଆସିକି 7:30 ହେଇଗଲାଣି। ମୁଁ ମିଛ କହୁନି, ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି। ଆଣିଲ ଫୋନ୍ରେ ଆଣ, ଘଡ଼ି ଦେଖେଇ ଦେଉଛି। ଦେଖନ୍ତୁ, 7:30 ହେଇଗଲାଣି। ତ ଏଇ ଟାଇପ୍ର ମାନେ ଏଇ ଭିତରେ ଭାବନ୍ତୁ କେତେ 3-4 ଘଣ୍ଟା ପଳେଇ ସାରିଲାଣି କି ବେଶୀ ହେଇଯିବନି ନା, ପଳେଇ ସାରିଲାଣି, ଆମେ ଟାଇମ୍ ଜାଣିପାରିଲୁନି। ତା ଭିତରେ ସନ୍ଧ୍ୟା ଦିଆହେଲା, ତା ଭିତରେ ମାନେ ସବୁ କିଛି କରାହେଲା ଆଉ ଆମେ ଗୋଟେ ଟାଇପ୍ର ମାନେ ଗୁପଚୁପ୍ ଖାଇଲୁ ବି ଆଉ ଆପଣମାନଙ୍କ ସହିତ ବି ବହୁତ ସାରା କଥା ହେଲୁ। ତ ଏଇ ଟାଇପ୍ର ଗୋଟେ ଗୋଟେ ଜିନିଷ କରନ୍ତୁ ଯେଉଁଥିରେ କି ଟାଇମ୍ କେତେବେଳେ ପଳେଇବ ଆପଣମାନେ ଜାଣି ବି ପାରିବେନି ଆଉ ଘରେ ହିଁ ବହୁତ ଖୁସିରେ ରହିବେ ଆଉ ଟୋଟାଲି ବୋର୍ ଲାଗିବନି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କ'ଣ କରିବେ?
ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ।
ବେଲ୍ ଆଇକନ୍କୁ ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ରେ ନିହାତି କ୍ଲିକ୍ କରିବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଆଉ ବେଶୀ କିଛି କଥା ହେବିନି, ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବେ। Bye bye.